ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଘର ଭିତରର ପୁରା କାହାଣୀ ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ। ଘର ଭିତରେ କ'ଣ ହେଲା? ଯେଉଁ ଘର ଭିତରେ ଝିଅ ଜଣଙ୍କ ଥିଲେ, ସକାଳ 7:30ରୁ 11:30 ଭିତରେ ଏମିତି କ'ଣ ହେଲା ଯେଉଁଥିପାଇଁ ଝିଅ ଜଣଙ୍କ ଆତ୍ମାହୁତି କଲେ, ନିଜକୁ ଜାଳିଦେଲେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ପ୍ରତ୍ୟେକ ସମୟକୁ ଆପଣଙ୍କ ନିକଟରେ ଟାଇମ୍ ଲାଇନ୍ ହିସାବରେ ମୁଁ ରଖିଦେବା ପାଇଁ ଚାହିଁବି ଏବଂ ଏହି ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଯାଇଥିଲେ ଆଜି ଝିଅ ଜଣଙ୍କ ଏମିତି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇନଥାନ୍ତେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସମୟକୁ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ଆଜି ସକାଳ ସବୁ କିଛି ଠିକ ଥିଲା। ସକାଳ 7:30ରେ ଘରେ ବାପା ମା ଆଉ ଝିଅ ଥିଲେ। ବାପା ମା ଝିଅକୁ କହିକିରି ବାହାରିଲେ ଯେ ଆମେ ପଟ୍ଟାମୁଣ୍ଡେଇ ହସ୍ପିଟାଲକୁ ଯାଉଛୁ, ବାପାଙ୍କୁ ଡାକ୍ତରଙ୍କୁ ଦେଖେଇବାର ଅଛି ଏବଂ ଖୁବ୍ ଶୀଘ୍ର ଫେରି ଆସିବୁ। ଝିଅ ଜଣକ ପ୍ରାୟ ଘରେ ଏକୁଟିଆ ରହନ୍ତି, ଆଜି ବି ଏକୁଟିଆ ରହିଥିଲେ। +3 ତୃତୀୟ ବର୍ଷର ଛାତ୍ରୀ। ବାପା ମା କହିଥିଲେ ପାଠ ପଢ଼ାପଢ଼ି କରୁଥିବୁ। ଝିଅ ମଧ୍ୟ ଘରେ ଥିଲା। ତାପରେ କ'ଣ ହେଲା ଘଟଣା ପରେ ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ସକାଳ ପ୍ରାୟ 8ଟାରେ ପାଣି ଆଣିବା ପାଇଁ ଯାଇଥିଲେ ଝିଅ। ଦୁଇଥର ପାଣି ଆଣିବା ପାଇଁ ଯାଇଛନ୍ତି। ସକାଳ 6:30ରୁ 7ଟାରେ ଥରେ ପାଣି ଆଣିବା ପାଇଁ ଯାଇଛନ୍ତି, ଆଉ ଥରେ ପ୍ରାୟ ସକାଳରୁ 8ଟାରୁ 9ଟା ଭିତରେ ପାଣି ଆଣିବା ପାଇଁ ଯାଇଛନ୍ତି। ଏହି ସମୟରେ ଘର ପାଖର ଦୁଇ ଜଣ ଝିଅଙ୍କୁ ଦୁଇଟି ଅଲଗା ଅଲଗା ସମୟରେ ଦେଖିଛନ୍ତି। ସକାଳ 6:30ରୁ 7ଟାରେ ଜଣେ ମାଉସୀ ଘର ପାଖରେ ରୁହନ୍ତି, ସେ ତାଙ୍କୁ ଦେଖିଛନ୍ତି। ତାପରେ ଘର ଆଗରେ ରହୁଥିବା ଜଣେ ତାଙ୍କର ଭାଇ ହେବେ, ସେ ଭାଇ ତାଙ୍କୁ ଦେଖିଛନ୍ତି ଯେ ଝିଅ ପାଣି ଆଣିବା ପାଇଁ ଯାଇଥିଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସକାଳ 9ଟାରୁ 10ଟା ମଧ୍ୟରେ ଝିଅଟି ନିଜକୁ ଜାଳି ଦେଇଛି। କୁହାଯାଉଛି ଏହି ସମୟରେ ପ୍ରେମିକଙ୍କ ସହିତ ଫୋନରେ କୌଣସି ପ୍ରକାର କଥୋପକଥନ ହେଇଥାଇପାରେ, ପ୍ରେମିକ କୌଣସି ପ୍ରକାର ବଡ଼ ନିଷ୍ପତ୍ତି ନେଇଥାଇପାରନ୍ତି କିମ୍ବା ସୋସିଆଲ ମିଡିଆ କିମ୍ବା କୌଣସି ସ୍ଥାନରେ ତାଙ୍କର ଯେଉଁ ନ୍ୟୁଡ୍ ଫଟୋସ୍ କୁହାଯାଉ କିମ୍ବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଛାଡ଼ିଦେବାର ଧମକ ଦେଇଥାଇପାରନ୍ତି। ସେଇଥିପାଇଁ ଲୋକଲଜ୍ଜାକୁ ଡରିଯାଇ ଝିଅ ଜଣଙ୍କ ପ୍ରାୟ ସକାଳ 9ଟାରୁ 10ଟା ଭିତରେ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦିନ ପ୍ରାୟ 11:30, ବାପା ମା ହସ୍ପିଟାଲରୁ ଘରକୁ ଫେରନ୍ତି, କବାଟ ଠକ୍ ଠକ୍ କରନ୍ତି ଏବଂ ଭିତରୁ କୌଣସି ପ୍ରକାରର ଶବ୍ଦ ଆସେ ନାହିଁ। ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଲା ଭିତରେ ତାଙ୍କୁ ଲାଗେ ଯେ ଝିଅ ପଢୁଥିବା ସମୟରେ ଟିକେ ଶୋଇ ପଡ଼ିଥିବ, ସାଧାରଣ ଭାବରେ ଏମିତି ଲାଗେ। କିନ୍ତୁ ଅଧଘଣ୍ଟା ଉପର ହେବା ବେଳେ ସେମାନେ ଘରକୁ ଭାଙ୍ଗିବା ପାଇଁ ପଡ଼ିଥିଲା, କବାଟ ଭାଙ୍ଗିବା ପାଇଁ ପଡ଼ିଥିଲା ଏବଂ ଭିତରକୁ ଗଲାବେଳେ ଯାହା ଦେଖନ୍ତି ତା ବାପା ମା ନିଜ ଆଖିରେ ବିଶ୍ୱାସ କରିପାରନ୍ତିନି। ଦର୍ଶକ ବନ୍ଧୁ, ନିଜ ଝିଅକୁ ଜଳିବା ପୋଡ଼ିବା ଅବସ୍ଥାରେ, ଜଳି ପୋଡ଼ି ପାଉଁଶ ହେଇଯିବା ଅବସ୍ଥାରେ ଦେଖନ୍ତି। ଗଲା ବେଳକୁ ଆଉ ଝିଅର ଜୀବନ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଜଣେ ବାପା କ'ଣ କରିବ, ଜଣେ ମା କ'ଣ କରିବ? ନିଃସହାୟ ହୋଇ ସେମାନେ ପୋଲିସକୁ ଫୋନ କରିଛନ୍ତି, ଡାକ୍ତରଖାନାକୁ ଡାକ୍ତରକୁ ମଧ୍ୟ ଫୋନ କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦିନ ପ୍ରାୟ 11:40, ଏହି ସମୟରେ ଆତ୍ମାହୁତି କରିବା କଥା ସେମାନେ ଜାଣନ୍ତି ଏବଂ ସେହି ସମୟରେ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। 12ଟାରେ ସେମାନେ ପୋଲିସକୁ ଫୋନ କରନ୍ତି, ଡାକ୍ତରଙ୍କୁ ଫୋନ କରନ୍ତି, କିନ୍ତୁ ତାପରେ ଯାହା ଘଟେ ଦର୍ଶକ ବନ୍ଧୁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥ୍ୟକୁ ଶୀଘ୍ର ଶୀଘ୍ର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦିନ 12ଟାରେ ପୋଲିସକୁ ଖବର ଦେଲେ ପରିବାର, କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ପୋଲିସ କେତେବେଳେ ଘରକୁ ଆସିଲା। ପୋଲିସ ଆସିଲା ପ୍ରାୟ 4:10। ଟିକେ ଗଣି ନିଅନ୍ତୁ କେତେ ଘଣ୍ଟା, ଗୋଟେ, ଦିଟା, ତିନିଟା, ଚାରିଟା। ପୋଲିସକୁ ଫୋନ କରିବା ପରେ 4 ଘଣ୍ଟା 10 ମିନିଟ ପରେ ପୋଲିସ ଆସି ଘରେ ପହଞ୍ଚିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, 4 ଘଣ୍ଟା କମ ସମୟ ନୁହେଁ। ଆପଣ ପୋଲିସକୁ ଫୋନ କରିବେ, ପୋଲିସ 4 ଘଣ୍ଟା ପରେ ଘରକୁ ଆସିବ, ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? ପୋଲିସକୁ ଯେମିତି ଏ କଥା ସମ୍ବେଦନଶୀଳ ଲାଗିନି, ସିରିୟସ ଲାଗିନି, ସେନ୍ସିଟିଭ ଲାଗିନି, ସେଇଥିପାଇଁ 4 ଘଣ୍ଟା ଡେରିରେ ଏଇ ଘରକୁ ପହଞ୍ଚିଛି ପୋଲିସ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱ। କାହିଁକି ଜଳିଲେ କେନ୍ଦ୍ରାପଡ଼ାର ଝିଅ? ବାଲେଶ୍ୱରର ଗୋଟିଏ ଝିଅ ଜଳିଲେ, ଯାହାଙ୍କ ବର୍ଷ ପ୍ରାୟ 20ରୁ 21 ବର୍ଷ ଥିଲା। ଆଉ ଗୋଟିଏ ଝିଅ ବଳଙ୍ଗାର, ଯାହାଙ୍କ ବର୍ଷ 15 ବର୍ଷ ଥିଲା, ସେ ଜଳିଲେ। ଏବଂ ଆଜି କେନ୍ଦ୍ରାପଡ଼ାର ଝିଅ ନିଜେ ନିଜକୁ କିରୋସିନିରେ ଜାଳି ମୃତ୍ୟୁବରଣ କରିଛନ୍ତି। ପ୍ରେମିକଙ୍କ ପାଇଁ ନିଜ ଦେହକୁ ଜାଳିଛନ୍ତି। କିନ୍ତୁ ଘଟଣା ଭାରି ସାଂଘାତିକ ଦର୍ଶକ ବନ୍ଧୁ, ସାଂଘାତିକ ଏଇଥିପାଇଁ କାରଣ ଗୋଟିଏ ବ୍ୟବସ୍ଥାର ଭୁଲ ପାଇଁ ଏଇ ଝିଅ ନିଜକୁ ଜାଳିଛନ୍ତି। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଝିଅ ବି ଦୋଷୀ। ମତେ ଅନେକ ଲୋକ ଖରାପ ଭାବି ପାରନ୍ତି, ନିଜକୁ ଜାଳିଦେବା କ'ଣ ସମସ୍ୟାର ସମାଧାନ କି? ପରିବାର ଲୋକଙ୍କ ଉପରେ ଯେତେବେଳେ ଭରସା ଉଠିଯାଏ, ବ୍ୟବସ୍ଥା ଉପରୁ ଯେତେବେଳେ ଭରସା ଉଠିଯାଏ, ଯେତେବେଳେ ଯାହାକୁ ସବୁଠାରୁ ଅଧିକ ଭଲ ପାଉଥିବେ ତା ଉପରୁ ଭରସା ଉଠିଯାଏ, ସେତେବେଳେ ଜଣେ ପାଗଳ ପ୍ରାୟ ହେଇଯାଏ। ସେତେବେଳେ ମୃତ୍ୟୁ ଗୋଟିଏ ମାତ୍ର ରାସ୍ତା ହେଇ ରୁହେ। କିନ୍ତୁ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେଲେ କ'ଣ ହେବ? ଯେଉଁ ଘଟଣା ଆଜି କେନ୍ଦ୍ରାପଡ଼ାରେ ଘଟିଛି, ସେଇ ଘଟଣାକୁ ଭଲ ଭାବରେ ଶୁଣନ୍ତୁ ଦର୍ଶକ ବନ୍ଧୁ। ଏ ଘଟଣାର ପ୍ରତ୍ୟେକ ପଏଣ୍ଟକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। କୋଉ ଜାଗାରେ କେମିତି ଆଉ କିପରି ଭୁଲ ହେଇଛି, କେଉଁଥିପାଇଁ ଅତି କମ ବୟସରେ ଗୋଟିଏ ଝିଅ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଦିନ ପ୍ରାୟ 11:30, ଘଟଣା ଯେତେବେଳେ ଜଣାପଡୁଛି ସେତେବେଳେ ପ୍ରାୟ 2:30ରୁ 3ଟା, ଅର୍ଥାତ୍ ଝିଅ ଜଣଙ୍କ ଜଳି ଛଟପଟ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ 2ରୁ 3 ଘଣ୍ଟା ତାଙ୍କ ମୃତଦେହ ସେମିତି ପଡ଼ି ରହିଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଝିଅ ଜଣକ ଏତେ ବଡ଼ ଘଟଣା କାହିଁକି ଘଟେଇଲେ? ଯଦି କୌଣସି କାର୍ଯ୍ୟ ହେଇଥିଲା ଘରେ କହିପାରିଥାନ୍ତେ, ପୋଲିସ ପାଖକୁ ଯାଇପାରିଥାନ୍ତେ, ସରକାରକୁ ଜଣେଇ ପାରିଥାନ୍ତେ, କିନ୍ତୁ ହଠାତ୍ ଘର ଭିତରେ ବନ୍ଦ ହୋଇ ସିଡ଼ି ଘରେ ନିଜକୁ କାହିଁକି ମାରିଦେଲେ? ଏ ପ୍ରକାର କଥା ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏ କାହାଣୀର ଗୋଟିଏ ରୂପ ରହିଛି, ଯେଉଁ ରୂପକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ଝିଅ ଜଣକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଝିଅ ଜଣକ ଦେହରେ ନିଆଁ ଲଗେଇଛନ୍ତି, ସେଇ ନିଆଁ ଲଗେଇବା ପଛରେ ସେ ସବୁଠାରୁ ଅଧିକ ଭଲ ପାଉଥିବା ପ୍ରେମିକଙ୍କର ହାତ ଅଛି ବୋଲି କୁହାଯାଉଛି। ପ୍ରେମିକଙ୍କୁ ବହୁତ ଭଲ ପାଉଥିବେ ଏବଂ ତା ସହିତ ବିଶ୍ୱାସ କରିଥିବେ ଯେ ପ୍ରେମିକ ଜଣଙ୍କ ସହିତ ବିବାହ କରିବେ, ଜୀବନର ପ୍ରତ୍ୟେକ ସୁଖ ଦୁଃଖ ତାଙ୍କ ସହିତ ବାଣ୍ଟିବେ। ଅଧିକ ବିଶ୍ୱାସ କରି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବୋଧହୁଏ ଦେଇ ଦେଇଛନ୍ତି କିମ୍ବା ପୁରୁଷ ବନ୍ଧୁ ତାଙ୍କ ସହିତ ଫଟୋ ଉଠାଇ ଦେଇଛନ୍ତି। ଫଟୋଟିକୁ ରଖି ଯେତେବେଳେ ଅନ୍ତରଙ୍ଗ ବନ୍ଧୁ ବିଶ୍ୱାସଘାତକତା କରେ, ଯେତେବେଳେ ପ୍ରେମିକ ପ୍ରତାରଣା କରେ, ଯେତେବେଳେ ପ୍ରତି ମିନିଟରେ ଭଲ ପାଉଥିବା ପ୍ରେମିକ ଜଣକ ବ୍ଲାକମେଲିଂ କରେ ଯେ ଫଟୋ ଭାଇରାଲ କରିଦେବି, ସେତେବେଳେ ନିଜ ଉପରୁ, ନିଜର ମନ ଉପରୁ, ନିଜର ବ୍ୟବସ୍ଥା ଉପରୁ, ନିଜର ଅବସ୍ଥା ଉପରୁ ସବୁ ପ୍ରକାରର ବିଶ୍ୱାସ ହଟିଯାଏ। ଝିଅ ଜଣକ ଚେଷ୍ଟା କରିଥିଲେ, ବାପା ସରପଞ୍ଚଙ୍କ ପାଖକୁ ଯାଇଥିଲେ, ସରପଞ୍ଚ ପୋଲିସଙ୍କ ପାଖକୁ ଯାଇଥିଲେ, କିନ୍ତୁ ବ୍ୟବସ୍ଥାର ଏଇ ଛୋଟ ଛୋଟ ଅଂଶ କୌଣସି ପ୍ରକାରରେ ଏଇ ଝିଅକୁ ସାହାଯ୍ୟ କରିପାରିନଥିଲେ ଦର୍ଶକ ବନ୍ଧୁ, ଯାହା ସବୁଠାରୁ ଦୁଃଖଦାୟକ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣ।